ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ସରକାର ଗାଁ ଗାଁରେ ଖୋଲିବେ ସିନେମା ହଲ୍, ସେ ବିଷୟରେ। ମୋଦି ସରକାର ଗ୍ରାମୀଣ ଲୋକଙ୍କୁ ଏକ ଭଲ ଉପହାର ଦେବାକୁ ଯାଉଛନ୍ତି। ସରକାର ଦେଶରେ ଗାଁ ଗାଁରେ ସିନେମା ହଲ୍ ତିଆରି କରିବାକୁ ପ୍ରସ୍ତୁତ କରୁଛନ୍ତି। କହିପାରିବା, ଖୁବ୍ ଶୀଘ୍ର ଗ୍ରାମୀଣ ଲୋକମାନେ ଫିଲ୍ମର ଆନନ୍ଦ ନେଇପାରିବେ। କୁହାଯାଉଛି, 2023 ସୁଦ୍ଧା 1500 ଗ୍ରାମରେ ସିନେମା ହଲ୍ ନିର୍ମାଣ କରାଯିବ। ଏହା ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏକ ବିଶେଷ ପ୍ରୟାସ। ଗାଁ ଗାଁରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ସରକାର ଜନସେବା କେନ୍ଦ୍ର ଖୋଲିଛନ୍ତି। ଏହି CSC October cinemas ସହ ଗାଁ ଗାଁରେ ଫିଲ୍ମ ହଲ୍ ଖୋଲିବା ପାଇଁ MOU ସ୍ୱାକ୍ଷରିତ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, 2023 ସୁଦ୍ଧା 500 ଫିଲ୍ମ ହଲ୍ କାର୍ଯ୍ୟକ୍ଷମ ହୋଇଯିବ। ସେହିଭଳି ରିପୋର୍ଟ ଅନୁଯାୟୀ, CSC ଏବଂ ଅକ୍ଟୋବର ସିନେମା 2024 ପର୍ଯ୍ୟନ୍ତ 10,000 ସିନେମା ହଲ୍ ଖୋଲିବ। ଏଥିରୁ 1500 ସିନେମା ହଲ୍ 2023 ଶେଷ ସୁଦ୍ଧା କାମ କରିବ। ଗାଁରେ ଖୋଲିବାକୁ ଯାଉଥିବା ସିନେମା ହଲରେ 100ରୁ 200 ଲୋକଙ୍କ ବସିବା ଭଳି କ୍ଷମତା ରହିବ।